ନୀଳଗିରି ବଣରେ ଏକ ବଡ଼ ବରଗଛରେ ରୂପା ଚଢ଼େଇ ତାର ସ୍ୱାମୀ ପିଣ୍ଟୁ ଆଉ ଦୁଇ ଝିଅ କୁନି ଓ ମୁନି ସହିତ ରହୁଥିଲା। ରୂପା ବହୁତ ପରିଶ୍ରମୀ ଥିଲା, କିନ୍ତୁ ପିଣ୍ଟୁ ସୌଖିନ ମନୋବୃତ୍ତିର ଚଢ଼େଇ ଥିଲା।
ଦେଖ ପିଣ୍ଟୁ, ଆମ ଝିଅମାନେ ଏବେ ବଡ଼ ହେଲେଣି, ତେଣୁ ଆମ ଦୁହିଁଙ୍କୁ ବହୁତ ଖାଦ୍ୟ ସଞ୍ଚୟ କରିବାକୁ ପଡ଼ିବ। ତୁମେ ଏମିତି ଅଳସୁଆ ହେଇକି ବୁଲାବୁଲି କଲେ ଆଉ ଚଳିବନି, ହେଲା?
ହେଁ, ତୁମେ ଟିକେ ଅଧିକ ଚିନ୍ତା କରୁଛ ରୂପା। ଜମା ବ୍ୟସ୍ତ ହୁଅନି। ଖାଦ୍ୟ ତ ତୁମେ ସଞ୍ଚୟ କରୁଛ ନା। ମୋତେ ଟିକେ ବୁଲାବୁଲିରେ ଭଲ ଲାଗେ ବୋଲି ବୁଲୁଛି ନା, ଆଉ ବ୍ୟସ୍ତ କାଇଁ ହଉଛ?
ମୁଁ ଆଉ କେତେ ପରିଶ୍ରମ କରିବି କହିଲ? ତୁମକୁ କଣ ପରିବାର ପ୍ରତି କିଛି ଦାୟିତ୍ୱ ନାହିଁ କି ପିଣ୍ଟୁ?
ଧେତ୍ ତେରିକା, ଏମିତି କଣ କଥାବାର୍ତ୍ତା କରୁଛ ଯେ ରୂପା? ତମେ ତ ଯାହା ସଞ୍ଚୟ କରୁଛ, ଆମ ଚାରିଜଣଙ୍କୁ ଖାଇବାକୁ ଯଥେଷ୍ଟ ହଉଛି ନା? ଯେବେ ଆମ ପାଇଁ ଖାଦ୍ୟ ନିଅଣ୍ଟ ହବ, ତୁମେ ମୋତେ ସେଇଦିନ କହିବ, ବୁଝିଲ? ମୁଁ ଏବେ ଟିକେ ନଦୀ କୂଳ ଆଡେ ବୁଲି ଆସୁଛି।
Oh my God.
ଅବୁଝା ଓ ଦାୟିତ୍ୱହୀନ ପିଣ୍ଟୁକୁ ରୂପା ଯେତେ ପ୍ରକାର ବୁଝେଇଲେ ମଧ୍ୟ ପିଣ୍ଟୁର କିଛି ଫରକ ପଡ଼େ ନାହିଁ। ନଦୀ କୂଳରେ ମିଠୁ ଶୁଆର ଘର। ଦିନେ ତା ଘର ରାସ୍ତା ଦେଇ ସୁନେଲି ପରୀ ଯାଉଥିଲା।
ଆରେ ଆରେ, ସେଠି କଣ ଗୋଟେ ପଡ଼ିଛି। ଏଇଟା ବୋଧେ ସେ ସୁନେଲି ପରୀର ହେଇଥିବ। ଯାଉଛି, ତାକୁ ଦେଇ ଆସିବି।
ଏମିତି ସବୁ ଚିନ୍ତା କରି ମିଠି ଶୁଆ ଯାଦୁଇ ବାଡ଼ି ଧରି ଯାଇ ପହଞ୍ଚିଲା ସୁନେଲି ପରୀ ପାଖରେ। ନଦୀ କୂଳରେ ଚିନ୍ତାରେ ବସିଥିବା ସୁନେଲି ପରୀ ମିଠି ହାତରେ ତାର ଯାଦୁଇ ବାଡ଼ି ଦେଖି ଖୁସି ହୋଇଗଲା।
ସୁନେଲି ପରୀ, ସୁନେଲି ପରୀ, ଏଇଟା କଣ ତୁମର କି? ଆରେ ହଁ ହଁ, ମିଠି ଶୁଆ, ଏଇଟା ତ ମୋର। ତୁ କେଉଁଠୁ ପାଇଲୁ? ମୁଁ ନା ତୋ ଉପରେ ଆଜି ବହୁତ ଖୁସି, ତୁ ଏଥିରେ ଲୋଭ ନ ରଖି ମତେ ଫେରେଇ ଦେଲୁ ବୋଲି।
ଏହାପରେ ସୁନେଲି ପରୀ ନିଜ ଯାଦୁ ବଳରେ ମିଠି ଶୁଆର ସାଧାରଣ କେଶକୁ ସୁନାର କେଶ କରିଦେଲା।
ବୁଝିଲୁ ମିଠୁ ଶୁଆ, ମୁଁ ତୋ ଉପରେ ଖୁସି ହୋଇ ତୋତେ ଉପହାର ଦେଲି। ଆଜିଠୁ ତୁ ଏ ଜଙ୍ଗଲର ସବୁଠୁ ସୁନ୍ଦରୀ ପକ୍ଷୀ।
ସୁନାର କେଶ ପାଇଲା ପରେ ମିଠୁ ଶୁଆ ପରୀକୁ ଧନ୍ୟବାଦ ଜଣାଇ ସେଠାରୁ ଉଡ଼ିଗଲା। ସୁନାର କେଶ ପାଇଲା ପରେ ମିଠୁ ଶୁଆ ଟିକେ ଅଧିକା ସୁନ୍ଦରୀ ଦିଶୁଥିବାରୁ ମନରେ ତାର ବହୁତ ଗର୍ବ ହୋଇଯାଇଥିଲା।
ଚଗଲା ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ଟାଣାଣାଣା। ମୁଁ ଚୁଲବୁଲି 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 ଶୁଆ ମିଠି, ମୁଁ ଚୁଲବୁଲି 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 ଶୁଆ ମିଠି।
ତୁମେ କିଏ ସୁନ୍ଦରୀ ପକ୍ଷୀ? ତୁମ କଣ୍ଠ ଯେମିତି ସୁନ୍ଦର, ତୁମେ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର।
ହଁ, ମୋ ନାଁ ମିଠି, କିନ୍ତୁ ମୋର ଏ ସୁନାର କେଶ ପାଇଁ ମୁଁ ଟିକେ ଅଧିକ ସୁନ୍ଦର ଦେଖାଯାଏ ତ, ସେଥିପାଇଁ ଏ ଜଙ୍ଗଲରେ ସମସ୍ତେ ମତେ ସୁନା ମିଠି, ସୁନା ମିଠି ବୋଲି ଡାକନ୍ତି।
ମିଠି ଶୁଆର ଏଭଳି ଚଗଲିପଣ ଏବଂ ଚିକଣିଆ କଥାରେ ପିଣ୍ଟୁ ଚଢ଼େଇ ନିଜକୁ ଭୁଲିଗଲା। ଶେଷରେ ମିଠିକୁ ବିବାହ କରି ସେ ଘରକୁ ନେଇ ଆସିଲା।
ଆସ ମିଠି, ଆସ। ଆଜିଠୁ ଏଇଟା ତୁମ ଘର ବୋଲି ଭାବ, ଆସ।
ବାପା, ଏ ମାଉସୀ ଜଣକ କିଏ? ଇଏ କଣ ଆମ ଘରକୁ କୁଣିଆ ଆସିଛନ୍ତି କି?
ବୁଝିଲ କୁନି ମୁନି, ଇଏ ହଉଛି ତମର ନୂଆ ମା। ଆଜିଠାରୁ ସିଏ ଏଇଠି ରହିବ।
Oh my God.
ପିଣ୍ଟୁର ଏଭଳି କଥା ଶୁଣି ରୂପା ଚଢ଼େଇ କାନ୍ଦି କାନ୍ଦି କୁହେ,
ଏମିତିରେ ତ ତୁମେ ବସିକି ଖାଉଛ, ପୁଣି ଆଉ ଜଣଙ୍କୁ ସାଙ୍ଗରେ ନେଇ ଆସିଛ। ମୁଁ କାହାକୁ ବି ଆଉ ଖାଇବାକୁ ଦେଇପାରିବିନି ପିଣ୍ଟୁ। ଯାଅ, ତାକୁ ଯେଉଁଠୁ ଆଣିଛ ସେଇଠାରେ ନେଇ ଛାଡ଼ି ଆସ।
ରୂପା ଚଢ଼େଇର ଏଭଳି କଥା ଶୁଣି ଗର୍ବୀ ମିଠି ଶୁଆ କୁହେ,
ବୁଝିଲ ରୂପା ଅପା, ତୁମେ ଦେଖିବାକୁ ଅସୁନ୍ଦର ଆଉ ମୁଁ ବହୁତ ସୁନ୍ଦର। ସେଥିପାଇଁ ତୁମେ ମୋତେ ଦେଖି ସହି ପାରୁନ। ମୁଁ ମଧ୍ୟ ଏ ଘରେ ରହିବାକୁ ଚାହୁଁନି।
ଏମିତି କହି ରୂପା ଚଢ଼େଇକୁ ସେ ବହୁତ ଅପମାନ ଦେଲା ଓ ପିଣ୍ଟୁକୁ ସାଙ୍ଗରେ ଧରି ଘରୁ ବାହାରିଗଲା।
ତୋର ଏ ଗର୍ବ ବେଶୀ ଦିନ ପାଇଁ ରହିବନି ମିଠି।
ଦିନେ ରୂପା ଚଢ଼େଇ ଗଛ ମୂଳରେ ବସି ମନ ଦୁଃଖରେ କାନ୍ଦୁଥିବା ସମୟରେ ସେଠାରେ ଆସି ପହଞ୍ଚେ ସୁନେଲି ପରୀ। ସୁନେଲି ପରୀ ରୂପାକୁ ପଚାରିଲା,
ଆରେ ଚଢ଼େଇ, ତୁ ଏଠି ଏମିତି ଏକା ଏକା ବସି କାହିଁକି କାନ୍ଦୁଛୁ? କଣ ହେଇଛି ତୋର, ମତେ କହ।
ରୂପା ଚଢ଼େଇ ସୁନେଲି ପରୀକୁ ତାର ସବୁ ଦୁଃଖ ଶୁଣାଇଲା। କିପରି ସୁନା କେଶବାଲି ସୁନ୍ଦରୀ ମିଠି ଶୁଆ ତା ସ୍ୱାମୀ ପିଣ୍ଟୁକୁ ତା'ଠାରୁ ଅଲଗା କରିନେଇଛି। ଆଉ ଏସବୁ ଶୁଣିଲା ପରେ ସୁନେଲି ପରୀ ରୂପା ଚଢ଼େଇକୁ ଆଶ୍ୱାସନା ଦେଇ ସେଠାରୁ ଚାଲିଯାଏ। ସୁନେଲି ପରୀ ପିଣ୍ଟୁ ଚଢ଼େଇକୁ ପୁଣି ଥରେ ରୂପାର ଘରକୁ ଫେରେଇ ଆଣିବ ଏହା ଭାବି ରୂପା ଚଢ଼େଇ ଘରକୁ ଚାଲିଗଲା। ନଦୀ କୂଳରେ ଥିବା ଘରେ ପିଣ୍ଟୁ ଓ ମିଠି ସାଙ୍ଗ ହୋଇ ରହୁଥାନ୍ତି। ସେମାନେ ବହୁତ ମଜାରେ ଥିଲେ। ଦିନେ ମିଠି ପିଣ୍ଟୁକୁ କୁହେ ନଦୀରୁ ଯାଇ କିଛି ମାଛ ଧରି ଆସିବା ପାଇଁ। ସେ ଦୁହେଁ ସାଙ୍ଗ ହୋଇ ନଦୀ ଆଡ଼େ ଚାଲିଲେ।
ବୁଝିଲ ପିଣ୍ଟୁ, ତୁମେ ଆଜି ନଦୀରୁ ବହୁତ ଗୁଡ଼ାଏ ମାଛ ମୋ ପାଇଁ ଧରି ଆଣ, ନହେଲେ ମୁଁ ତୁମ ସାଙ୍ଗରେ ଜମାରୁ କଥା ହେବିନି।
ସୁନ୍ଦରୀ ମିଠିର ମନ ରଖିବା ପାଇଁ ପିଣ୍ଟୁ ନଦୀରେ ବୁଲି ବୁଲି ମାଛ ଖୋଜୁଥିବା ସମୟରେ ହଠାତ ନଦୀରେ ଆସି ପହଞ୍ଚେ ଗୋଟିଏ ବଡ଼ କୁମ୍ଭୀର। କୁମ୍ଭୀରକୁ ଦେଖି ପିଣ୍ଟୁ ବହୁତ ଡରି ଯାଇଥିଲା।
ହା ହା ହା, କିଏ ରେ ତୁ? ମୋ ନଦୀରେ କଣ କରୁଛୁ? ମୋ ସ୍ତ୍ରୀ ପାଇଁ କିଛି ମାଛ ଧରିବାକୁ ଆସିଥିଲି। ମୋତେ ଛାଡ଼ିଦେ କୁମ୍ଭୀର, ତୁ ଯାହା ମାଗିବୁ ମୁଁ ତୋତେ ଦବା ପାଇଁ ରାଜି ଅଛି। ଇଏ ତୋ ସ୍ତ୍ରୀ କିରେ? ବହୁତ ସୁନ୍ଦର। ମତେ ତାର ସୁନାର କେଶ ଆଉ ସୁନାର ଅଳଙ୍କାର ଦରକାର।
କୁମ୍ଭୀରର ସୁନାର କେଶ ଓ ଅଳଙ୍କାର ସବୁ ମାଗିବା କଥା ଶୁଣି ମିଠି ଶୁଆ କୁହେ,
ନାଇଁ ନାଇଁ ନାଇଁ, ମୁଁ ମୋ କେଶ ଆଉ ଅଳଙ୍କାର ଗୁଡ଼ିକୁ ଦେଇପାରିବି ନାହିଁ। ମୁଁ ସେଇ ଚଢ଼େଇର ସ୍ତ୍ରୀ ନୁହେଁ, ତା ସ୍ତ୍ରୀ ତାଙ୍କ ଘରେ ଅଛି।
ମିଠିର କଥା ଶୁଣି ପିଣ୍ଟୁ ଚଢ଼େଇ ନିଜର ଭୁଲ ବୁଝିପାରିଲା। ସେ ବହୁତ କାନ୍ଦିଲା ଆଉ କୁମ୍ଭୀର ଏସବୁ ଦେଖି ହସୁଥାଏ। ସେ ମୁହୂର୍ତ୍ତରେ କୁମ୍ଭୀର ଗୋଟିଏ ସୁନ୍ଦର ପରୀରେ ବଦଳିଗଲା।
ମୂର୍ଖ, ସ୍ୱାର୍ଥ, ଗର୍ବୀ ଶୁଆ, ମୁଁ ତୋର ଭଲ ଗୁଣ ଦେଖି ତୋତେ ଆଶୀର୍ବାଦ ଦେଇଥିଲି, ଆଉ ତୁ ତାର ଫାଇଦା ଉଠେଇ ଏତେ ସ୍ୱାର୍ଥପର ହୋଇଗଲୁ। ଶେଷରେ ଗୋଟିଏ ନିରୀହ ଚଢ଼େଇର ଘର ଭାଙ୍ଗିଲୁ।
ସୁନେଲି ପରୀ ରାଗିଯାଇ ତା ଯାଦୁଶକ୍ତି ବଳରେ ମିଠିକୁ ପୁଣି ଥରେ ପୂର୍ବ ଭଳି କରିଦେଲା। ପିଣ୍ଟୁ ନିଜର ଭୁଲ ବୁଝିସାରିବା ପରେ ପୁଣି ଥରେ ଘରକୁ ଫେରି ଆସିଲା। ସେ ରୂପା ଏବଂ କୁନି-ମୁନିଙ୍କୁ ଭୁଲ ମାଗିଲା। ରୂପା ପିଣ୍ଟୁକୁ କ୍ଷମା କରିଦେଲା ପରେ କୁନି ଓ ମୁନି ବହୁତ ଖୁସି ହେଲେ ଓ ସେମାନେ ମିଶି ଏବେ ବହୁତ ଖୁସିରେ ରହିଲେ। ପୁଣି ଥରେ ରୂପାର ସୁନା ସଂସାର ହସି ଉଠିଲା। ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଗପଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।